ଜୟ ଶ୍ରୀରାମ ପିଲାମାନେ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ହାପି ଓମେନ୍ସ ଡେ। ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ଏକ ସୁନ୍ଦର ଭାଷଣ ନେଇକି ଆସିଛି। ଆଉ ପିଲାମାନେ, ଯଦି ଏହି ଭାଷଣଟି ତୁମକୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଆନ୍ତର୍ଜାତିକ ମହିଳା ଦିବସ ଏକ ହୃଦୟସ୍ପର୍ଶୀ ଭାଷଣ କେବଳ ପିଲାମାନଙ୍କ ପାଇଁ। ଆନ୍ତର୍ଜାତିକ ମହିଳା ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହିଳା କହିଲେ ନାରୀ, ଆଉ ସେ ନାରୀର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ କେତେବେଳେ କାହାର ଅଲିଅଳି ଝିଅ, ପୁଣି ବୋହୂ। ନାରୀ ବିଭିନ୍ନ ରୂପରେ ଆବିର୍ଭୂତା ହୋଇ ସମସ୍ତଙ୍କୁ ବାନ୍ଧି ରଖେ ନିଜର ସ୍ନେହବନ୍ଧନରେ। ତେଣୁ ନାରୀମାନଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଅଛି। ତେଣୁ ଭଗବାନଙ୍କ ଏ ଅପୂର୍ବ ସୃଷ୍ଟିରେ ନାରୀ ହେଉଛି ଅପରୂପା। କେବେ ସେ ଶାନ୍ତକାନ୍ତ କମନୀୟତା ତ କେବେ ଅପୂର୍ବ ସାହସ ଓ ଧୈର୍ଯ୍ୟର ଅଧିକାରିଣୀ। କେବେ ସେ ନିଜ ସନ୍ତାନ ପାଇଁ ସାଜିପାରେ ସ୍ନେହମୟୀ ମମତାମୟୀ ଜନନୀ ତ ପୁଣି ଖଡ଼ଗଧାରୀ ନାରାୟଣୀ ମା ଦୁର୍ଗା। ପୁଣି ସେ କେତେବେଳେ ଆକାଶ ପରି ଉଦାର, ସମୁଦ୍ର ପରି ଗଭୀରତାର ହୃଦୟ ଓ ଚନ୍ଦ୍ର ପରି ଶୀତଳତା ନିରୀହ ଚାହାଣୀ। 1977 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା, ଶିକ୍ଷିତ କରାଇ ସ୍ୱାଧୀନ ଭାବେ ବଞ୍ଚିବାର ମାର୍ଗ ପ୍ରଶସ୍ତ କରିବା, ନିଜର ଅଧିକାର ପାଇଁ ଲଢ଼ିବାର ଶକ୍ତି ଓ ସାହସ ଯୋଗାଇବା ହେଉଛି ଆଜି ଦିନର ଲକ୍ଷ୍ୟ। ତେଣୁ ନାରୀମାନଙ୍କ ସମ୍ମାନାର୍ଥେ କିଛି ସ୍ଲୋଗାନ କହୁଛି। ଯେବେ କରିବା ନାରୀଙ୍କ ସମ୍ମାନ, ତେବେ ହୋଇବ ଦେଶ ମହାନ। ଯେବେ କରିବା ନାରୀଙ୍କ ସମ୍ମାନ, ତେବେ ହୋଇବ ଦେଶ ମହାନ। ନାରୀ ହେଉଛି ପ୍ରକୃତିର ଅମୂଲ୍ୟ ଉପହାର, ତାଙ୍କୁ ଦିଅ ବଞ୍ଚିବାକୁ ତାଙ୍କ ଅଧିକାର। ନାରୀଙ୍କର ଯେବେ ହେବ ଉନ୍ନତି, ତେବେ ସିନା ହେବ ଦେଶର ପ୍ରଗତି। କିଏ କହେ ତାଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପା, କିଏ କହେ ମା ପରା। ସେଥିପାଇଁ ସିଏ ଦୀପ ସମ ଜଳି ପରଶେ ଆଲୋକ ଧାରା। ଜନନୀ ଭଗିନୀ ଦୁହିତା ଜାୟା ରୂପରେ ନାରୀ ସବୁବେଳେ ସମାଜ ସୁଧାରେ। ଜନନୀ ଭଗିନୀ ଦୁହିତା ଜାୟା ରୂପରେ ନାରୀ ସବୁବେଳେ ସମାଜ ସୁଧାରେ। ସମାଜ କଲ୍ୟାଣ ପାଇଁ ନାରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। ଆଜି ବି ଆମ ସମାଜରେ ନାରୀ ନିର୍ଯାତନା କମି ନାହିଁ, ଯୌତୁକ ପ୍ରଥା ଉଠି ନାହିଁ। ଯୌତୁକ ଆଳରେ କେତେକ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ପରିବାର, ସମାଜ ଓ ଦେଶର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଏହି ନାରୀ। ନାରୀ ନିଜେ କେବଳ ନିଜ ପାଇଁ ସଚେତନ ହେବା ଯେତିକି ଜରୁରୀ, ଅନ୍ୟମାନେ ଏ ଦିଗରେ ତାଙ୍କୁ ସହାୟତା ପ୍ରଦାନ କରିବା ମଧ୍ୟ ସେତିକି ଜରୁରୀ। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ମାତୃଜାତି ନାରୀ ଶକ୍ତିର ରକ୍ଷା କରିବା, ସେମାନଙ୍କୁ ଉପଯୁକ୍ତ ନ୍ୟାୟ, ସ୍ୱାଧୀନତା ଓ ସମ୍ମାନ ପ୍ରଦାନ କରିବା ଦାୟିତ୍ୱ ଆମ ସମସ୍ତଙ୍କର ହେବା ଉଚିତ। ଶେଷରେ ଗୋଟିଏ ଗୀତରେ ବା କବିତା ଆକାରରେ ମୁଁ ମୋର ଏହି ବକ୍ତବ୍ୟକୁ ସାରିବାକୁ ଚାହୁଁଛି। ନାରୀ ତୁ ଜନ୍ମଦାତ୍ରୀ, ନାରୀ ଅଟେ ପ୍ରାଣ। ନାରୀ ତୁ ଜନ୍ମଦାତ୍ରୀ, ନାରୀ ଅଟେ ପ୍ରାଣ। ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।